ନାଁର ଅର୍ଥ କ'ଣ? ଚୁପଚାପ ବସ। ଏ ଅଶ୍ୱତ୍ଥ, ଇଏ ନାମର ଅର୍ଥ କ'ଣ? ଆଜି ଅଛୁ, କାଲିକି ରହିବୁ କି ନା ଆମେ ଆଜି କହିପାରୁ। ଆଜି ଅଛୁ, କାଲିକି ମରିଯାଇପାରୁ। ଜୀବନଟି ସ୍ୱପ୍ନ
ସ୍ୱରୂପ
ଜଳେ,
ବୁଦ୍ବୁଦ ପରି, ଏଥିପାଇଁ ମନ କିପାଇଁ କହୁଥାଉ ମୋହରି।
ଆଜି ବଞ୍ଚିଛୁ, କାଲିକି ରହିବୁ କି ନା କହିପାରିବୁ। ଏତିକ କଥା ପରେ ଆଉ ଗୋଟେ ଗୀତା କହିଛନ୍ତି, ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ବିଦ୍ୟତେ। ଆଜି ତମେ ଆଜି ବାଲ୍ୟ କାଳରେ କିଏ ମରିବ, କିଏ ଯୁବକ କାଳରେ ମରିବ, କିଏ ତୃତୀୟ ଅବସ୍ଥାରେ ମରିବ, କିଏ ଚତୁର୍ଥ ଅବସ୍ଥାରେ ମରିବାକୁ ଖୋଜିବ, ତା ପାଇଁ ମୃତ୍ୟୁ ଆସିବ, ଯୋଉ କଷ୍ଟ। ତେଣୁ ସଜ୍ଜନ, ଶାନ୍ତିରେ ବଞ୍ଚିବା, ଶାନ୍ତିରେ ମରିବା, ଏଇଟା ହେଉଛି ବଡ଼ କଥା। ତେବେ ଆମ ପ୍ରାରବ୍ଧ ଆମକୁ ଭୋଗ କରିବାକୁ ହଉଛି ତ, କିନ୍ତୁ ମରିବା ନିଶ୍ଚୟ। ଇଏ ଜୀବନ ବୃକ୍ଷକୁ କହିଲେ ଏଇଟା ହଉଛି ଓଲଟ ବୃକ୍ଷ। ଆର ଏ ବୃକ୍ଷର ମୂଳଟା ଉପରକୁ ଅଛି, ଏଇଟା ହଉଛି ତାର ମୂଳ। ଜୀବନ ବୃକ୍ଷର ମୂଳ ହଉଛି ମସ୍ତିଷ୍କ। ସବୁ ଗଛର ମୂଳ ହଉଛି ତଳେ, ତାକୁ ପାଦପ ବୋଲି କୁହାଯାଏ। କିନ୍ତୁ ଜୀବନ ବୃକ୍ଷର ମୂଳ ହଉଛି ଉପରେ। ଆମ ପଞ୍ଚସଖା ମାନେ ଭାରି ସୁନ୍ଦରିଆ ସୁନ୍ଦରିଆ ଭଜନ ଗୁଡ଼ାଏ ଲେଖିଛନ୍ତି। ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଅଠା କାଠି।
ଅଠା କାଠି ପଞ୍ଜରୀରେ ନଦିଏ ଧରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଅଠା କାଠି ପଞ୍ଜରୀରେ ନଦିଏ ଧରା।
ତେଣୁ ସଜ୍ଜନ, ଏଇ ଯୋଉ ବୃକ୍ଷ, ଇଏ ବୃକ୍ଷ ଭିତରେ ବଳ କିଏ? ବାହୁର ବଳ। ଇଏ ହଉଛନ୍ତି ନିଜେ ବଳଦେବ। ଇନ୍ଦ୍ରିୟର ବଳ ହଉଛନ୍ତି ସ୍ୱୟଂ ବଳଦେବ। ଆଚ୍ଛା, ଜଗନ୍ନାଥ କିଏ? ସିଏ ହଉଛନ୍ତି ନିଶ୍ୱାସ। ନିଶ୍ୱାସଟି ବନ୍ଦ ହେଇଗଲେ ଆମେ ଠପ୍। ଅଚ୍ୟୁତାନନ୍ଦ ଲେଖିଲେ, ବାଈମନ ହୋ
ବସି ହଂସକୁ ଖେଳା ବାଈମନ ହୋ, ବସି ହଂସକୁ ଖେଳା ବାଈମନ ହୋ। ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ଉଡ଼ିବ ଭେଳା ବାଈମନ ହୋ, ବସି ହଂସକୁ ଖେଳା ବାଈମନ ହୋ।
ହଂସ କହିଲେ କଣ ଏଇ ହଂସ ବତକ ସବୁ ଯେ ପୋଖରୀରେ ଖେଳୁଛନ୍ତି ସେଇ କଥା କହିଛନ୍ତି? ନା ନା, ହଂସ କହିଲେ ପବନ, ନିଶ୍ୱାସ। ଇଏ କେତେବେଳେ ବନ୍ଦ ହେଇଯିବ କେହି କହିବେନି, କେହି କହିପାରିବେନି। ଆପଣ ଜାଣିଛନ୍ତି ଆମ ରାଷ୍ଟ୍ରପତି, ଏମିତି ବହୁତ ଉଦାହରଣ ଅଛି, କିନ୍ତୁ ଆମର ରାଷ୍ଟ୍ରପତି ଅବଦୁଲ କଲାମ ଗୋଟେ ସଭାକୁ ଯାଇଥିଲେ, ଭାଷଣ ଦଉଥିଲେ, ଭାଷଣ ଦେଲାବେଳେ ହାର୍ଟ ଷ୍ଟ୍ରୋକ୍ ହେଲା, ସିଟ୍ ପଡ଼ିଗଲା। ତେଣୁ ସଜ୍ଜନ, ଇଏ ନିଶ୍ୱାସକୁ ବିଶ୍ୱାସ କର। ଆଚ୍ଛା, ଇଏ ଗଲା ଗୋଟିଏ କଥା। ତାହେଲେ ଜଗନ୍ନାଥ ହେଲେ ନିଶ୍ୱାସ, ବଳଭଦ୍ର ହେଲେ ଆମର ଶରୀର। ଆମେ ଦୌଡ଼ିକିରି ପଳଉଛୁ, ହାତରେ ବହୁତ କାମ କରି ପକଉଛୁ, ଏହା ସବ ବଳଦେବଙ୍କର।
ତାହେଲେ ସୁଭଦ୍ରା କିଏ? ସୁଭଦ୍ରା ହଉଛନ୍ତି ମାୟା। ମାୟା କହିଲେ ଯୋଉ ମାୟା ମୋହ କଥା ମୁଁ କହୁନି, ଇଏ ଜଗତଟା ଚାଲିଛି ମାୟାରେ। ଆମର ଯଦି ପୁତ୍ର କନ୍ୟାଙ୍କ ପ୍ରତି ମାୟା ଯଦି ରହିବନି, ତାଙ୍କୁ ମଣିଷ କରିପାରିବାନି। ଯେଉଁ ବାପ ମା ପିଲା ଛୁଆଙ୍କ ଠାରୁ ମାନେ ମାୟା ଛଡ଼େଇକି ତାଙ୍କ ନିଜ ନିଜ ମାନେ ଗୋଟେ ଭୋଗରେ ମାତନ୍ତି, ସେ ପିଲା ଛୁଆ କେବେ ବି ଭଲ ମଣିଷ ହେଇପାରନ୍ତି। ତେବେ ମାୟା, ଆଉ ଗୋଟେ ମାୟା ଅଛି ଏମିତି ଅଯଥା ମୋହ ଯୋଉଟାକୁ କହନ୍ତି, ସେଇଟା ଅଲଗା କଥା। କିନ୍ତୁ ମାୟା ଏଇ ଦେଖନ୍ତୁ, ପୃଥିବୀ ହଉଛି ମାୟା ସ୍ୱରୂପ। ଏଠି ବାୟୁ, ସୂର୍ଯ୍ୟ, ସମୁଦ୍ର, ଭୂମି ଇଏ ସବୁ ପରସ୍ପର ପରସ୍ପର ସହିତ ଜଡ଼ିତ ବୋଲି ପୃଥିବୀରେ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ମଣିଷ ଜଗତ। ଇଏ ଯଦି ନ ରହିବେ କେହି ରହିବେ ସବୁ ଅଛି। ତେଣୁ ମାୟା ମୋ ନିଜ ପ୍ରତି ପ୍ରଥମେ ମୁଁ ମାୟା ରଖିଲେ ମୁଁ କେବେ ନିଶା ମାଦକ ଖାଇବିନି, ଅଖାଦ୍ୟ ଖାଇବିନି, ସୁସ୍ଥ ରହିବି। ମୋ ପରିବାର ପ୍ରତି ଯଦି ମୁଁ ମାୟା ନ ରଖିବି, ମୋ ପରିବାରକୁ ମୁଁ ଗଠନ କରିପାରିବି। ଆପଣମାନେ ଆମେ ହଉ ବାବାଜୀ ହେଇଗଲୁ, କ'ଣ ବାବାଜୀ ହେଇଗଲୁ ମାୟାକୁ ଛିଣ୍ଡେଇ ଦେଇ ପଳେଇଗଲୁ? ତ କହନ୍ତି ମାୟାକୁ ଛିଣ୍ଡେଇ ଦେଲେ। ମାୟାକୁ କେମିତି ଛିଣ୍ଡେଇଲ? ମାୟା କ'ଣ ଗୋଟେ ଦଉଡ଼ାଟାକୁ ଛିଣ୍ଡେଇ ଦେଲ? ନାଇଁ ନାଇଁ, ତମେ ଏଠି ଗୋଟେ ଥିଲେ ଏଠି ଆଇଲ, ଯୋଉ ମାୟାରେ ତମେ ରହିଲ ସେ ହଉଛନ୍ତି ସାଧନ, ଯୋଗ, ତପସ୍ୟା। କିଏ ଏ ଦୁନିଆରେ ମାୟାକୁ ଛିଣ୍ଡେଇ ନେଇପାରିଛି? ସେମିତି ଗୋଟେ ଲୋକଙ୍କ ନାଁ ଆପଣ କୁହନ୍ତୁ ମନେ ପକେଇ। ଏ ଘରେ ଥିଲେ ଏ ଗାଁକୁ ଛାଡ଼ିଦେଲେ ଆଉ ଗୋଟେ ଗାଁରେ ମଠ କଲେ। କିଏ ଗଙ୍ଗା କୂଳରେ ତପସ୍ୟା କଲେ, କିଏ ପାହାଡ଼ ପର୍ବତରେ ତପସ୍ୟା କଲେ, କିଏ ଭାତ ଡାଲି ତରକାରୀ ଖାଉଥିଲେ, କିଏ ରୁଟି ଖାଇଲେ, କିଏ ଫଳମୂଳ ଖାଇଲେ, ଏ ସବୁ ରହିଲେ। ତେଣୁ ସଜ୍ଜନ ବାଈମନ ହୋ କସି ହଂସକୁ ଜାଣେ, ହଂସ ଉଡ଼ିଗଲେ ବୁଡ଼ିବ ଭେଳା। ଆଉ ତାପରେ କହିଲେ ପୋଖରୀ ଗୋଟିକ ଚାରି ଚଉର, ଡିମ୍ବ ପାଳି ଅଛି ଅନିଲା ହଂସ, ଡିମ୍ବ ଗୋଟିକେ ତିନି ତିନି ଛୁଆ, ସୁଜ୍ଞାନୀ ହୋଇଲେ କହିବେ। କିଏ ସୁଜ୍ଞାନୀ ଅଛନ୍ତି ତାଙ୍କର କହିବେ, ଆମେ ତ ଅଜ୍ଞାନୀ ମୂର୍ଖ ଲୋକ କ'ଣ କହିବେ? କେବଳ ଆମ ଲକ୍ଷ୍ମୀକାନ୍ତ ମହାପାତ୍ର କହିଲେ, ଚାରି ଦଉଡ଼ି ତ କାଟି ସାରିଲୁ,
ଆଉ କେଉଁ ଫାନ୍ଦେ ଧରାଇବ
ରହିଯା। ଚାରି ଦଉଡ଼ି ତ କାଟି କଣ ଭଗବାନ ସାରିଲେ ନା ଆମେ ବା ଯେ ଆମେ ପରା ଚାରି ଦଉଡ଼ି କାଟିଲୁ। ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖୁଛନ୍ତି, ପ୍ରଥମ ମାୟା କିଏ? ଚାରି ଦଉଡ଼ି ଜୀବନ, ଦ୍ୱିତୀୟ ପରିବାର, ତୃତୀୟ ପରିବେଶ, ଚତୁର୍ଥ ଆଧ୍ୟାତ୍ମିକ ବା ରାଷ୍ଟ୍ରପ୍ରେମ। ଇଏ ଗୋଟାଏ ଅର୍ଥ। ସମସ୍ତ ଅର୍ଥ ଏମିତି କହୁଛନ୍ତି। ଚାରି ଦଉଡ଼ି କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ ଭଳିଆ ନୂଆ ଶବ୍ଦ ପଡ଼ିଛି। ଜୀବନକୁ ଗଠନ କରନ୍ତୁ, ଆଉ ପରିବାର